ଆସନ୍ତା 15 ତାରିଖକୁ ଘୁଞ୍ଚିଲା କାଳିଆ ଯୋଜନାରେ ଆବେଦନ ତାରିଖ। ଏଥିରେ ଆଉ 5 ଦିନ ବୃଦ୍ଧି କରାଯାଇଛି। ପୂର୍ବରୁ 10 ତାରିଖ ଥିଲା ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ। କାଳିଆ ଯୋଜନାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ଅଧିକାରୀଙ୍କ ସହିତ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆବେଦନ ତାରିଖ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା 25 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ତୃତୀୟ ପର୍ଯ୍ୟାୟ ଆବେଦନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ଚାଷୀ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଏତେ ଆଦୃତ ହେଇଛି ଯେ ପ୍ରତି ପଞ୍ଚାୟତରେ ହଜାର ହଜାର ସଂଖ୍ୟା ଲୋକ, ମୁଖ୍ୟତଃ ଚାଷୀ, ଦରଖାସ୍ତ ଦେଉଛନ୍ତି ଏବଂ ସେ ଦରଖାସ୍ତ ଯେହେତୁ 2 ତାରିଖରୁ ଷ୍ଟାର୍ଟ ହେଲା, ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ଦେଇନାହାନ୍ତି। ଆଉ ସେମାନଙ୍କ ଅନୁରୋଧ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ତାର ଟାଇମ୍ ଏକ୍ସଟେନସନ୍ କରିବା ପାଇଁ, ଆଉ 5 ଦିନ ପାଇଁ ଏକ୍ସଟେନସନ୍ ଦେଇଛନ୍ତି। 15 ତାରିଖ ପର୍ଯ୍ୟନ୍ତ ଦରଖାସ୍ତ ଦେଇପାରିବେ।